Hello everyone, welcome back to Sharp Learner. ତ ପିଲାମାନେ, ଆମେ ପୂର୍ବ ପାର୍ଟରେ ଇତିହାସର 25ଟା ପ୍ରଶ୍ନ ଦେଖିଥିଲେ। ଏହି ଭିଡ଼ିଓରେ ଭୂଗୋଳ ଅର୍ଥନୀତିର ଆଉ 25ଟା ପ୍ରଶ୍ନ ଦେଖିବା, ମିନ୍ସ 26 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ। ଆ ପୂର୍ବରୁ ଆମେ 1 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଦେଖିଛେ। ଯେଉଁମାନେ ଦେଖିନ, ନିହାତି ଭାବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଠାରେ ପାଇଯିବ। ଓକେ, ନେକ୍ସଟ ଦେଖ, ନିମ୍ନଲିଖିତ କେଉଁଟି ନୂତନ ଶିଳ୍ପନୀତି ଅନ୍ତର୍ଗତ ନୁହେଁ? ନୂତନ ଶିଳ୍ପନୀତି କେଉଁଟା ଅନ୍ତର୍ଗତ ନୁହେଁ? ସମସ୍ତେ ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ ଅପସନ୍ ଡି, ଲାଇସେନ୍ସ ଫି ପଇଠ। ଏଇଟା ନୂତନ ଶିଳ୍ପନୀତି ଅନ୍ତର୍ଗତ ନୁହେଁ। କେଉଁ ଦଶକ ଠାରୁ ସେବା କ୍ଷେତ୍ର, ଯେମିତିକି ସେ ବ୍ୟାଙ୍କ ହେଉ, ଡାକ ହେଉ, ରେଳ ହେଉ, ବୀମା ହେଉ, ଏ କ୍ଷେତ୍ରର ପରିସର ପ୍ରଭାବକୁ ବୃଦ୍ଧି କରିଛି? କେଉଁଟା, କେଉଁ ଦଶକ ଠାରୁ? ପ୍ରାୟ 60 ଦଶକ ବୋଲେ 1960 ମସିହା ପରଠାରୁ। ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କେଉଁ ଉଦ୍ୟୋଗ କୁହାଯାଏ? କ'ଣ ଆନ୍ସର ହେବ ପିଲାମାନେ? ତାକୁ ଆମେ କହିବା ଘରୋଇ ଉଦ୍ୟୋଗ। ଲାଇସେନ୍ସ ଫି ଉଚ୍ଛେଦ କେଉଁ ନୀତିର ବୈଶିଷ୍ଟ୍ୟ ଅଟେ? ଲାଇସେନ୍ସ ଫି ଉଚ୍ଛେଦ ତାହା ଶିଳ୍ପନୀତିର ବୈଶିଷ୍ଟ୍ୟ ଅଟେ। କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ ନିମ୍ନଲିଖିତ କାହା ଉପରେ ନିର୍ଭର କରିଥାଏ? ଜନସଂଖ୍ୟାର ଘନତା ଉପରେ ତା'ର ନିର୍ଭର କରିଥାଏ। ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମୋତି ଭାରତର କେଉଁ ସୀମା ନିର୍ଦ୍ଧାରଣ କରୁଛି? ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ତାହା ମୃତ୍ତିକାର କାହାକୁ ପ୍ରଭାବିତ କରିଥାଏ? ତାହା ମୃତ୍ତିକାର ଭୌତିକ ଗୁଣକୁ ପ୍ରଭାବିତ କରିଥାଏ। ଗ୍ଲେ ନିମ୍ନଲିଖିତ କେଉଁ ମୃତ୍ତିକା ଅନ୍ତର୍ଗତ? ତାହା ପାର୍ବତ୍ୟ ମୃତ୍ତିକା ଅନ୍ତର୍ଗତ। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ହିଁ ପାଇଥାଉ? 95%। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ବିଦ୍ୟୁତ ଶକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବଳ ଅଟେ? ବିକଶିତ ସମ୍ବଳ ଅଟେ। ନିମ୍ନଲିଖିତ କେଉଁଥିରେ ମାଙ୍ଗାନିଜ ବ୍ୟବହାର କରାଯାଏ ନାହିଁ? ସିମେଣ୍ଟରେ ମାଙ୍ଗାନିଜ ବ୍ୟବହାର କରାଯାଏ ନାହିଁ। କେଉଁ ଖଣିଟିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ? କୁଡ୍ରେମୁଖ ଖଣିରୁ। 1 ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ? 10 କିଗ୍ରା ମାଙ୍ଗାନିଜ ଆବଶ୍ୟକ। କେଉଁ ସ୍ଥାନରେ ଆଲୁମିନିୟମ ନିକ୍ଷେପ ମିଳିନଥାଏ? ଦୁର୍ଗବସ୍ତର ଚନ୍ଦ୍ରପୁରଠାରେ ମିଳିନଥାଏ। ମଧ୍ୟପ୍ରଦେଶରେ ଭାରତର ଶତକଡ଼ା କେତେ ଭାଗ ମାଙ୍ଗାନିଜ ଉତ୍ପାଦନ ହୁଏ? 27.59%। ଲୁହାପଥର ଉତ୍ପାଦନରେ କେଉଁଟି ଭାରତର ଅଗ୍ରଣୀ ରାଜ୍ୟ? ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ। ନେଲୁର ଅଭ୍ରବଳୟ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ବନହରପାଲି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା ରାଜ୍ୟରେ ଅବସ୍ଥିତ। ହାଜିରା ବିଜୟପୁର ଜଗଦୀଶପୁର ପାଇପ୍ ଲାଇନ୍ର ଦୈର୍ଘ୍ୟ କେତେ କିଲୋମିଟର? 3474 କିଲୋମିଟର। ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ରରେ ଅବସ୍ଥିତ। ଗୋମତୀ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ୍ରିପୁରା ରାଜ୍ୟରେ ଅବସ୍ଥିତ। ତୈଳ ବାଷ୍ପ ଉତ୍ପାଦନକୁ ଗ୍ରାମାଞ୍ଚଳରେ କ'ଣ କୁହାଯାଏ? ତାକୁ କୁହାଯାଏ ଗୋବର ଗ୍ୟାସ୍ ପ୍ଲାଣ୍ଟ। ପବନ ଶକ୍ତି ଉତ୍ପାଦନରେ ପୃଥିବୀର କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଚୀନ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। ବିଟୁମିନସ୍ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? 60ରୁ 80% ଅଙ୍ଗାରକ ଥାଏ। ତ ପିଲାମାନେ, ଏ ପ୍ରକାର ଆଉ 25ଟା ପ୍ରଶ୍ନ ଆମେ ସାରିଦେଲେ। ଯେଉଁମାନେ ପାର୍ଟ 1କୁ ଦେଖିନ, ନିହାତି ଭାବେ ଦେଖ, ବହୁତ ବେନିଫିଟ୍ ହେବ। ଓକେ, ତ ତୁମର ଦରକାର ପଡ଼ିଲେ 50ରୁ ଆଉଟ୍ ଅଫ୍ 50 ମଧ୍ୟ ଆସିପାରେ।
ଓକେ, ତ ଦେଖିବା କେତେ ସ୍କୋର୍ ଆଣୁଛ, ଆଉ ସ୍କୋର୍ ଆଣିଲା ପରେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବ। ଓକେ ପିଲାମାନେ, ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ୍ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କର। ଏହା ସହିତ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ଏ ସବୁ ଯାହାର ଲିଙ୍କ୍ ପିଲାମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତା ସହିତ ଇତିହାସ, ଭୂଗୋଳ, ଇଂଲିଶର ଇଣ୍ଡିଭିଜୁଆଲ୍ ରୂପେ ପ୍ରତ୍ୟେକ ଚାପ୍ଟର MCQ already ହୋଇସାରିଛି। ଯେଉଁମାନେ ଦେଖିନ, ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଆଉ ସେ ପ୍ଲେଲିଷ୍ଟର ଲିଙ୍କ୍ ଏହି ଆଇ କାର୍ଡ଼ରେ ଅଛି, ଇଭେନ୍ ଏଠାରେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆଭେଲେବଲ୍ ଅଛି। ତ ନିହାତି ସମସ୍ତେ ଭିଜିଟ୍ କରି ସେଗୁଡ଼ିକୁ ଦେଖ। ଓକେ ପିଲାମାନେ, ତା ସହିତ ସେୟାର ମଧ୍ୟ କରିବ ସବୁ ପିଲାମାନଙ୍କ ମଧ୍ୟରେ। ଧନ୍ୟବାଦ।